ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜିର ଗୋଟେ ନ୍ୟୁ ବ୍ଲଗ ମଧ୍ୟ। ତ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ସେ 10:30। ଆଜି ହେଉଛି ମଙ୍ଗଳବାର। ମୁଁ ଆପଣମାନଙ୍କୁ ରବିବାର ଦିନ ଲାଷ୍ଟ ଭିଡ଼ିଓ ମୋର ଯାଇଥିଲା, ତାପରେ କାଲି ସୋମବାର ଯାଇନି। ମୁଁ ବି ଟିକେ କାଲି ବ୍ୟସ୍ତ ରହିଯାଇଥିଲି। ବ୍ୟସ୍ତ କ'ଣ, ମୁଁ ଟୋଟାଲ ବି ବ୍ୟସ୍ତ ହିଁ ରହୁଛି ପୁଅ ଲାଗି। ତାକୁ ଯେହେତୁ ଥଣ୍ଡା ହେଇଯାଇଛି, ତାକୁ ଟିକେ ଟାଇମ୍ ଦେବାକୁ ପଡୁଛି। ଆଉ ଏତେ ଭିଡ଼ିଓକୁ ମୁଁ ବେଶୀ ନଜରରେ ରଖିନି, କାହିଁକିନା ଛୋଟ ଛୁଆଟା ନା, ତାକୁ ଟିକେ ଟାଇମ୍ ଦେଇକି ଥଣ୍ଡାଟା ଯେହେତୁ ହେଇଯାଇଛି। ତ କାଲି ମତେ ଟାଇମ୍ ମିଳିଲା 2ଟା ପରେ। ମୁଁ କହିଲି 2ଟା ପରେ ଆଉ ଗୋଟେ କ'ଣ ଭିଡ଼ିଓ ବନେଇକି ସାଙ୍ଗମାନଙ୍କୁ କହିବି, କେତେବେଳେ ପବ୍ଲିକ ହେବ, ଏମାନେ ସବୁ ସାଙ୍ଗମାନେ ଦେଖିବେ। ତ ସେଥିପାଇଁ କାଲି ଆଉ ଇଚ୍ଛା କରିନି। ଆଜି ବି ସକାଳୁ ସବୁ ରୋଷେଇବାସ ସାରି ସୁରି ଦେଇକି ଲଞ୍ଚ ପୁରା ରେଡି କରିଦେଇକି ଏବେ ଫ୍ରି ହେଲି। ପୁଅକୁ ତପି ନାନୀ ପାଖରେ ଛାଡ଼ି ଦେଇଛି। ଭାଇନାଙ୍କୁ କହିଲି ଟିକେ ନେଇକି ଦେଇଦିଅ, ମୁଁ ତା ଭିତରେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ମୁଁ ଅଲରେଡି ଷ୍ଟାର୍ଟ କରୁଥିଲି, ସେ ଉଠିକି କାନ୍ଦିଲା, ତାକୁ ଖୋଇ ଦେଇକି ନେଇକି ଦେଇଦେଇଛି ଆଉ ନାନୀକି ଦେଇଦେଇଛି, ନାନୀ ରଖିଛନ୍ତି। ମୁଁ ଭିଡ଼ିଓ ଏଣ୍ଡ କଲା ପରେ ତାକୁ ଆଣିକି ପୁଣି ଗାଧା ପାଧା କରିବି, ତେଲ ଫେଲ ମସାଜ କରି ତାକୁ ଗାଧା ପାଧା, ଗାଧା ତ ନାହିଁ, ପେଟରେ ଖାଲି ପାଣି ଦଉଛି, ଯେହେତୁ ଥଣ୍ଡା ହେଇଯାଇଛି ତାକୁ। ତ ଏମିତି ହଉଛି କଥା। ତ ମା ପୁଅ ଦି ଜଣ ଥଣ୍ଡା ହେଇଯାଇଛି। ଆପଣମାନେ ଭିଡ଼ିଓ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଯୋଉ ଭିଡ଼ିଓ ପକେଇଥିଲି। ତ ମୋର ଥଣ୍ଡା ଟିକେ କମିଯାଇଛି, ତାର ଟିକେ କମିନି। ଛୋଟ ଛୁଆ ନା, ଆଉ କଫ ହେଇଯିବାଟା ହଉଛି ମେନ୍ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ତାକୁ କଫ ହେବାକୁ ହିଁ ଦଉନି। ତାର ଯୋଉ ହୋମିଓପାଥି ଔଷଧ ଅଛି, ମୁଁ ତାକୁ ଖାଇବାର 5 ଡ୍ରପ୍ ଲେଖା ଦେଇ ଦଉଛି। ସେ ବାନ୍ତି ଆକାରରେ ତାର ବାହାରି ଯାଉଛି। ଯେତେବେଳେ ବାନ୍ତି କରୁଛି, ମୁଁ ଯେତେବେଳେ ମେଡିସିନ ଦଉଛି, ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ଭିତରେ ତାର ବାନ୍ତି ଥରେ ଦି ଥର ହେଇଯାଉଛି। ବାସ୍ ତାର କଫଟା ବାହାରି ଯାଉଛି। କଫର ମାନେ ଚାନ୍ସ ନାହିଁ ହବାର, କିନ୍ତୁ ଥଣ୍ଡାଟା ରହୁଛି, ନାକରୁ ଟିକେ ବହୁଛି। ଆଉ ଛୁଆଙ୍କ ଥଣ୍ଡା ହେଲେ ସେମାନେ ଟିକେ ଇରିଟେଡ୍ ହେଇଯାଆନ୍ତି, ପୁରା ଚିଡ଼ଚିଡ଼ା ହେଇଯାଆନ୍ତି। ତ ସେଇ ଟାଇପ୍ର ସେ ଟିକେ ହେଇଯାଇଛି ବର୍ତ୍ତମାନ। ତ ଭଲ ହିଁ ଲାଗୁନି। ଖାଲି ଟିକେ ସୋରିଷ ତେଲ ପୁରା ଉଷୁମ ଉଷୁମ କରି ଗୋଡ଼ ହାତ ମସାଜ କରି ପେଟରେ ବାସ୍ ଉଷୁମ ପାଣି ଥଣ୍ଡା କରି ତାକୁ ଦେଇଦଉଛି, ଆଉ କିଛି ନାହିଁ। ତାପରେ ଏଇନା ଯୋଉ ସିଜିନ ଚାଲିଛି, ଶୀତ ସିଜିନ, ଛୁଆଙ୍କୁ ଥଣ୍ଡା ହବ ହିଁ ହବ। ତାର ମୋର ବି ଟିକେ ଥଣ୍ଡା ଦେହ, ମୋର ଏମିତିରେ ବି ସକାଳୁ ଉଠିଲେ 5-6ଟା ଛିଙ୍କ ହୁଏ। ତ ଯେହେତୁ ମୋର ଥଣ୍ଡା ଅଛି, ସେ ମୋଠୁ ଫିଡ୍ କରୁଛି, ତାକୁ ଓବିୟସଲି ଥଣ୍ଡା ହବ, ଆଉ ଭାବିବାର କିଛି ନାହିଁ। ତ ଏମିତି କଥା। ତ ସକାଳର ସବୁ କାମ ସାରି ଦେଇକି ଆସିଲି ଭାରି। ମୁଁ କହିଲି ଯାଉଛି ବ୍ଲଗଟାକୁ ବନେଇ ଦିଏ। କଣ ମୁଁ ଯେମିତି କହିଥିଲି, ସସ୍ପେନ୍ସରେ ରଖିଥିଲି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ୟୁଟ୍ୟୁବ ଉପରେ। ତ ହଁ ସାଙ୍ଗମାନେ, ମୁଁ ନିହାତି ତ କହିବି। ପ୍ଲିଜ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ଯୋଉମାନେ ସବସ୍କ୍ରାଇବ କରିନ, ପ୍ଲିଜ ସବସ୍କ୍ରାଇବ ଦେଖ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟି କେହି ସ୍କିପ୍ କରିକି ଦେଖିବେନି, ସ୍କିପ୍ କରି ଦେଖିଲେ କିଛି ଜାଣି ହିଁ ପାରିବେନି। ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ, ସେୟାର, ଲାଇକ୍ କରିବା ଜମା ବି ଭୁଲିବେନି। କି like share comment, comment share like ହଉ କି ଲାଇକ୍ ସେୟାର କମେଣ୍ଟ ହଉ, ଯାହା ବି ହଉ ଆପଣମାନେ କରିକି ଯିବେ। ବାସ୍ ସରିଲା ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ସେଇ ପ୍ରଭୁଙ୍କ କୃପାରୁ। ତ ହେଉଛି କଥା। କାଲି ସମୟ ମତେ ହେଇଥିଲା, କିନ୍ତୁ ଏଇଥିପାଇଁ ମୁଁ କରିପାରିଲିନି। ତ ଆଜି ଟାଇମ୍ ବାହାର କରିକି ସବୁ ରୋଷେଇ ସାରିକି, ସେ ଶୋଇଥିଲା ତ ମୁଁ କହିଲି ରୋଷେଇ ସାରିଦେଲେ ପୁଅ କହିଲେ କାହାକୁ ଦେଇକି ମୁଁ ଭିଡ଼ିଓଟା ବନେଇ ପାରିବି। ଯଦି ସିଏ କାନ୍ଦୁଛି ନା, ତାକୁ ନେଇକି ରୋଷେଇ କରିବା ବହୁତ ମୁସ୍କିଲ ହେଇଯାଉଛି। ଆଉ ସିଏ ଏବେ ଟିକେ ମାନେ ଦିନକୁ ଦିନ ବଡ ହଉଛି ନା, ସିଏ କହୁଛି ଯେ ମତେ ବାହାରେ ନେଇକି ବୁଲାଅ। ଜମା ଘରେ ମାନେ ଯେତେବେଳେ ଚେଇଁକି ରହୁଛି, ଜମା ସେ ଘରେ ରାଜି ହଉନି ସାଙ୍ଗମାନେ ଶୋଇକି ରହିବା ପାଇଁ। କହୁଛି ମତେ ବାହାରେ ବୁଲାଅ, ବାହାରେ ଶୋଇଦିଅ। ଏମିତି ମାନେ ତାର ମାନେ ସବୁ ଆକ୍ଟିଭିଟି ସବୁ ଚେଞ୍ଜ ହେଇଗଲାଣି। ଏବେ ଏମିତି ତାର ସବୁ ଚାଲିଛି। ତ ସେ ଯାହା ବି ହଉ, ମୁଁ ପୂର୍ବ ଭିଡ଼ିଓ ଯେମିତି କହିଥିଲି ମୁଁ କିଛି କହିବି, ତ ସେଟା କହିବି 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 ସରି କହିବି କହିବିନି କହିବି କହିବିନି ଭାବିକି ଫାଇନାଲ ଡିସିସନ କଲି। ମୁଁ କହିଲି ନା, ମୁଁ ମୋ ସବସ୍କ୍ରାଇବର ଭିଉର୍ସ ମାନଙ୍କୁ ଏ କଥାଟା ଜଣେଇ ଦେବାଟା ଠିକ। ତ ଫାଷ୍ଟ ଯିଏ ମୋର ୟୁଟ୍ୟୁବ ଫ୍ରେଣ୍ଡ ଆଉ ମୋ ସଙ୍ଗାତ ଯିଏ, ମୁଁ ତାଙ୍କୁ ଏ ବିଷୟରେ କହିଥିଲି। ସିଏ ବି ମତେ ବହୁତ କିଛି ସଲ୍ୟୁସନ ଦେଇଥିଲେ। ଫିର ବି ମୁଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ମୁଁ ଆଉ ଡାଉଟ୍ କିଛି ଆପଣମାନଙ୍କୁ ନ ରଖିକି ତ ପୁରା କହିଦଉଛି ସାଙ୍ଗମାନେ। ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସୋସିଆଲ ମିଡିଆରେ କାମ କରୁଛନ୍ତି, ତ ନିହାତି ଆପଣମାନଙ୍କର କ୍ରାଇଟେରିଆ ଥିବ। ୟୁଟ୍ୟୁବ କଥା ମୁଁ କହୁଛି, ଅଲଗା କିଛି କହୁନି। ୟୁଟ୍ୟୁବର କ୍ରାଇଟେରିଆ ଥିବ। ତ ଯେ ୟୁଟ୍ୟୁବର କ୍ରାଇଟେରିଆ କଣ ଥାଏ ନା, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ଏଇଆ ହିଁ ଥାଏ। ତ ମୋର ବି ଏମିତି ଥିଲା। ଯଦି ଏମିତି ଥିଲା, ମୁଁ ତ ପ୍ରଥମରୁ ମାନେ କିଛି ଯେହେତୁ ୟୁଟ୍ୟୁବ ବିଷୟରେ ଜାଣିନଥିଲି, ଏମିତି ଯାହା ଯେମିତି ପାରେ ପକାଏ। ମୋର 1000 ସବସ୍କ୍ରାଇବରଟା ହେଇଯାଇଥିଲା, କିନ୍ତୁ 4000 ୱାଚ୍ ଟାଇମ୍ଟା ମୋର ହେଇନଥିଲା। ତ ଯାହା ଯେମିତି ହଉ ଆସ୍ତେ ଆସ୍ତେ ମୋ ଭିଡ଼ିଓ ଯେହେତୁ ଟିକେ ଟିକେ ଗ୍ରୋ କଲା, ବେଶୀ ତ ଗ୍ରୋ କରିନି, ଯାହା ଯେତିକି ବି ଗ୍ରୋ କରିଛି, ମୋର ଦଶହରାରେ ମୁଁ ଯୋଉ ଯାଇଥିଲି ମୋ ନଣନ୍ଦ ଘରକୁ, ସେଇ ଟାଇମରେ ମୋର 4000 ୱାଚ୍ ଟାଇମଟା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ଯେତେବେଳେ ହେଇଗଲା, ମୁଁ ତାପରେ ସେଠି ତ ମୋର ଜାଣିଥିବେ, ମୁଁ ସବୁବେଳେ କୁହେ ମୋ ସାନ ନଣନ୍ଦ ଘରକୁ ଗଲେ ମୋର ନେଟୱାର୍କ ବହୁତ ପ୍ରୋବ୍ଲେମ ଥାଏ। ମୁଁ ଆସିଲା ପରେ ମୋ ସଙ୍ଗାତଙ୍କୁ ଫୋନ କଲି, କାରଣ ମୁଁ ୟୁଟ୍ୟୁବ କଥା କାହାକୁ ପଚାରେନି କି ମୋର ସଂସ୍ପର୍ଶ ସେମିତି କେହି ବି ନାହାନ୍ତି, ଫାର୍ଷ୍ଟ କଥା। ଆଉ ମୋ ଝିଆରୀ ଯାହା ଯେତିକି ଜାଣିଛି ସେ ମତେ ହେଲ୍ପ କରେ। ସେ ବି ଏତେ କିଛି ଜାଣିନା, ଛୋଟ ଛୁଆ, ସେ ପାଠ ପଢୁଛି, ସେ ୟୁଟ୍ୟୁବ କଥା ଏତେ ଥୋଡି ନା କୋଉଠି ଜାଣିବ। ଏସବୁ ସେଟିଂ ବଗେରା ଏସବୁ ଯୋଉ ଏ ଅଲଗା ସବୁ କଥା ସେ ଜାଣିଛି, ଅପଡେଟ୍ ଫପଡେଟ୍, କିନ୍ତୁ ୟୁଟ୍ୟୁବ କଥା ସେ ଏତେ କିଛି ଜାଣିନି, ଫାର୍ଷ୍ଟ କଥା।
ତାପରେ ମୁଁ ଆସି ତାକୁ ପଚାରିଲି, ସେ କହିଲା ତୁ ଅଲଗା କାହାକୁ ପଚାର। ମୁଁ ତ ସେମିତି କେହି ମୋ ସଂସ୍ପର୍ଶରେ ଅଲଗା ଲୋକ ୟୁଟ୍ୟୁବର ସେମିତି କେହି ନାହାନ୍ତି। ମୋ ସଙ୍ଗାତଙ୍କୁ ପଚାରିଲି, ସଙ୍ଗାତ କହିଲେ ଆପ୍ଲାଏ ବଟନ ଆସୁଛି ୱାଇଟିରେ, ଆପ୍ଲାଏ କରିବାକୁ ଆସିଲାନି, ତମେ ଆପ୍ଲାଏ କରିଦଉନ। ମୁଁ କହିଲି ଏମିତି କଥା କି, ମୁଁ ଜାଣିନି। ସେ ଯେମିତି ଯେମିତି କହିଲେ ଲାଇନ ଉପରେ ରହିକି ସ୍କ୍ରିନସଟ୍ ଗୋଟେ ପରେ ଗୋଟେ ମୋ ସଙ୍ଗାତଙ୍କୁ ପଠେଇଲି। ସେ ମତେ ଯାହା ଯେମିତି କହିଲେ ମୁଁ ସବୁ କଲି। ତାପରେ ୟୁଟ୍ୟୁବ ପାର୍ଟନର ମୋର ଲେଖିଦେଲା। ଲେଖିଦେଲା ପରେ ଆଉ ସଙ୍ଗାତ ତାପରେ କହିଲେ ଆଉ ଦେଖ ତମର ଯୋଉ ଅର୍ଣ୍ଣିଂଟା ରେଡ୍ ଥିବ ସେଟା ଗ୍ରୀନ ହେଇଯିବ, ଯେତେବେଳେ ଡଲାର ହେଇଯିବ ସେଟା ଗ୍ରୀନ ହେଇଯିବ ବୋଲି କହିଲେ। ମୁଁ ସେଟାକୁ ଦେଖିଲି, ସେମିତି ମୋର ରେଡ୍ ହେଇକି ଅଛି। ତାପରେ ସଙ୍ଗାତକୁ ବାରମ୍ବାର ଫୋନ କଲି, ତାପରେ ମୁଁ ପଚାରିଲି, ମୁଁ କହିଲି ସଙ୍ଗାତ ଆଉ କଣ କରିବେ? ସଙ୍ଗାତ କହିଲେ ତମ ବେଳକୁ ତାହେଲେ ଅପଡେଟ୍ ଏବେ କଣ ନୂଆ ଅପଡେଟ୍ ୟୁଟ୍ୟୁବରେ ଆସିଥିବ, ଆଉ ତମର ବୋଧେ କିଛି ଶୋ କରୁନି, କିନ୍ତୁ ଆମର ଏସବୁ ଏମିତି ନଥିଲା, ଆମର ସାଙ୍ଗେ ସାଙ୍ଗେ ଅର୍ଣ୍ଣିଂଟା ରେଡ୍ଟା ଗ୍ରୀନ ହେଇଯାଏ। ମୁଁ ସେ ଯେମିତି ମତେ କହିଲେ, ଯାହା ଯାହା ମତେ କହିଲେ ସ୍କ୍ରିନସଟ୍ ମାରି ମୁଁ ବି ତାଙ୍କୁ ଦେଲି। କହିଲେ ହଉନି, ଆଉ ଦେଖିବା ଆଉ କଣ କରିବା। ତ ସେଇଟା ମୋ ମନରେ ସବୁବେଳେ ରହିଗଲା, ମୁଁ ତ ଏ ବିଷୟରେ କିଛି ଜାଣିନି, ଏ ବିଷୟରେ କାହାକୁ ପଚାରିବି, କାହାକୁ ପଚାରିବି। ତାପରେ ତଥାପି ମତେ ସଙ୍ଗାତ କହିଛନ୍ତି ଯେ ଆଉ ମୁଁ ଡିସେମ୍ବର ମାସରେ ଯିବି, ତ ମୁଁ ତମର ଫୋନ ଦେଖିକି ଯଦି ଆଉ କିଛି ପ୍ରୋବ୍ଲେମ ଥାଏ ତାକୁ ବି ସଲ୍ୟୁସନ ମୁଁ କରିଦେବି। ତ ମୁଁ ସେଥିପାଇଁ ଆଜି ଆପଣମାନଙ୍କ ଆଗରେ ଏଇ ମାନେ କଥାଟାକୁ ସେୟାର କରିଦେଲି। କେତେ ଦୂର ଠିକ କେତେ ଦୂର ଭୁଲ ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, କି କୋଉମାନେ ଜାଣିଛନ୍ତି ୟା ବିଷୟରେ କିଛି ମତେ କହିବେ। ଆଉ ମୁଁ ତ ସବୁବେଳେ ୱାଇଏସ୍ ଦିଲ୍ଲୀପ ଭାଇଙ୍କର ମାନେ ତାଙ୍କୁ ମୁଁ ଫଲୋ କରେ, ସବୁ କିଛି ଦେଖେ। ତ ସେଠି ବି ମୁଁ କିଛି ଶିଖି ପାରିଲିନି, ମାନେ ମୁଁ କିଛି ଜାଣିପାରିଲିନି, ମୋର କିଛି କମି ରହିଯାଇଛି। ଭାଇନା ତ ଏସବୁ କଥାରେ କିଛି ବି ନୁହନ୍ତି, ପୁରା ଜିରୋ, ୟୁଟ୍ୟୁବ କଥାରେ ଭାଇନା ଜିରୋ। ଆଉ ତଥାପି ଭାଇନା କିନ୍ତୁ ସଙ୍ଗାତ ଯେମିତି ଯେତେବେଳେ କହିଥିଲେ ଆପ୍ଲାଏ କରିବା ପାଇଁ, ତ ଭାଇନା ସେସବୁ କାମ ସବୁ କରିଦେଇଥିଲେ। କିନ୍ତୁ ଆଉ ତାପରେ ଯୋଉ ସବୁ କାମ ରହିଲା, ମତେ ଆଉ କିଛି ଶୋ ବର୍ତ୍ତମାନ ତ ୱାଚ୍ ଟାଇମ୍ କି କିଛି ବି ମତେ ଶୋ କରୁନି। ମୁଁ ସେଇଥିପାଇଁ ବଡ ଦ୍ୱନ୍ଦ୍ୱରେ ରହିଯାଇଛି। ଭିଡିଓ ପ୍ରତିଦିନ ମୁଁ ପକେଇବାରେ ବ୍ୟସ୍ତ, କିନ୍ତୁ କଣ ମୋର ହଉଛି ମୁଁ ସେଗୁଡା କିଛି ଜାଣିପାରୁନି। କୋଉଠି ଗଲେ ମାନେ ଗୁଗଲ କ୍ରୋମକୁ ଗଲେ ଯାଇକି ଦେଖି ହବ କି ୱାଇଟରେ ଦେଖିବ, ୱାଇଟରେ ତ ମୁଁ ପ୍ରତ୍ୟେକ ଦିନ ଚେକ୍ କରୁଛି। ତ କୋଉମାନେ ଯଦି ଜାଣିଥିବେ ପ୍ଲିଜ କହିବେ ତ ସାଙ୍ଗମାନେ, ମୁଁ ତ ଏଇ ବିଷୟରେ କିଛି ଜାଣିନି। ଆଉ ଏଇ ହଉଛି କଥା, ମନରେ ସବୁବେଳେ ଅଫସୋସ ଅଫସୋସ ରହିଯାଇଛି। କିନ୍ତୁ ଯାହା ମୋ ସଙ୍ଗାତ ଯେତିକି ଜାଣିଥିଲେ ସେ ସେତିକି ମତେ କହିଲେ। ସିଏ ବି କହିଲେ ତମ ବେଳକୁ ତ ନୂଆ ଅପଡେଟ୍ ହେଇଯାଇଛି। ମୁଁ ପୁଣି ତାଙ୍କୁ କହୁଛି ଯେ ଆଉ ମାନେ ଗୁଗଲ ଆଡସେନ୍ସଟା କେତେବେଳେ ଆସେ, ମାନେ $10 ହେଇଗଲା ପରେ ଗୁଗଲ ଆଡସେନ୍ସଟା ଆସେ କି କଣ, କି ମୋର ଏକାଥରେ ଆସିବ ବୋଲି ମୋର ସେ ଗ୍ରୀନ ଯୋଉ ସରି ରେଡ୍ ଅର୍ଣ୍ଣିଂଟା ଗ୍ରୀନ ହବ ପୁରା ଏକାଥରେ ମୋର ଗୁଗଲ ଆଡସେନ୍ସ ଆସିଲେ। ମୁଁ ତାଙ୍କ ସହିତ ଏଇ ହିଁ ଡିସ୍କସନ କରୁଛି, ସିଏ ବି କହୁଛନ୍ତି କଣ ମତେ ଅଜବ ଅଜବ ଲାଗୁଛି, ଏମିତି ତ ହବା କଥା ନୁହେଁ। ତ ତାଙ୍କ ମୋ ଭିତରେ ଏତିକି କଥା ହିଁ ହେଇକି ଷ୍ଟପ୍ ହେଇକି ଅଛି, ବାସ୍ ସେତିକି ଆପଣମାନଙ୍କୁ ଜଣେଇଦେଲି। କିନ୍ତୁ ମୋର ଦଶହରା ବେଳଠୁ ୱାଚ୍ ଟାଇମ୍ କମ୍ପ୍ଲିଟ୍। ଏମିତିରେ ବି ମୋର 1000 ସବସ୍କ୍ରାଇବର ଜାଗା ତ ଆପଣମାନେ ଦେଖିଥିବେ 7000 ସବସ୍କ୍ରାଇବର ହେଇଗଲେଣି। ସବସ୍କ୍ରାଇବରଠୁ ମୋର ଟେନସନ ନଥିଲା, ୱାଚ୍ ଟାଇମ୍ଠୁ ମୋର ଟେନସନ ଥିଲା। ତ ୱାଚ୍ ଟାଇମ୍ ତ ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ନଣନ୍ଦ ଘରେ ଥିଲି, ସେଇଦିନ ହିଁ ସେଠି କମ୍ପ୍ଲିଟ୍ ହେଇଗଲା। ଗଲା ପରେ ଆଉ ୱାଚ୍ ଟାଇମ୍ଟା ଶୋ କଲାନି, ୱାଚ୍ ଟାଇମ୍ଟା ସେଠି ମାନେ ଶୋ କଲାନି। ଆଉ ଯୋଉ ଦେଖାଏ ତାର କେତେ ହେଲା କଣ ନାହିଁ, ୱାଚ୍ ଟାଇମ୍ ଫୁଲ୍ ହେଇଗଲା, ଆଉ ସେଟା ୱାଇଟିରେ ଶୋ କଲାନି। ତାପରେ ଆପ୍ଲାଏ ମାନେ ଲେଖିଲା ଆପ୍ଲାଏ କରିବା ପାଇଁ, ତ ସେ ଯେମିତି ସଙ୍ଗାତ କହିଲେ ମୁଁ ସେମିତି ସେମିତି କରିଦେଲି। ତାପରଠୁ ଆଉ କଣ ମୁଁ ଆଉ ଜାଣିନି ସାଙ୍ଗମାନେ, ଯଦି କିଏ ଜାଣିଛ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ, ମୁଁ କିନ୍ତୁ ଜାଣିନି। ଆଉ ଏଇଥିପାଇଁ ସବୁଦିନ ମତେ କୋଉଠି ନା କୋଉଠି ଭାବିଲି ମୁଁ ମୋର କୋଉଠି ଭୁଲ ରହିଲା କି ମୁଁ ଜାଣିପାରୁନି କି ମୁଁ ଆଉ କାହାକୁ ପଚାରିବି, ଆଉ କାହାକୁ ପଚାରିବି, ସବୁଦିନ ଏଇଆ ହିଁ ଭାବୁଛି। ଆଉ ଆଜିର ଟପିକଟା ହିଁ ଏଇଆ ଥିଲା। ମୋର ଅଲରେଡି 4000 ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ମୋର ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ତାପରେ ଆଉ କଣ ସବୁ ୟୁଟ୍ୟୁବରେ ଦରକାର କି ଆଉ ୟୁଟ୍ୟୁବରେ ତାପରେ କଣ ହବ ମୁଁ ସେ କଥା ଜାଣିନି, କି ମୋ ସଂସ୍ପର୍ଶ ସେମିତି କେହି ନାହାନ୍ତି। ମୁଁ ବାରମ୍ବାର ଏଇ କଥା ହିଁ ସାଙ୍ଗମାନେ ଆପଣମାନଙ୍କୁ ଜଣାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ବାସ୍ ସେତିକି। ଏଇଥିପାଇଁ ମତେ ସବୁଦିନ ଗୋଟେ ଭଲ ହିଁ ନିଜକୁ ନିଜ ଲାଗୁନି। ଛାଡ଼ନ୍ତୁ, ଆପଣମାନେ ବୁଝିପାରୁଥିବେ ମୋ କଥା ଭାବୁଛି। ଆଉ ଏଇଆ ହିଁ ଥିଲା ଆଜିର ଟପିକ। ଆଉ ଦେଖିବା କାଲି ଆଡୁ କଣ ବ୍ଲଗ କରିକି ଦବା। ହଁ, ମୋର 27 ତାରିଖରେ ରହୁଛି ମୋର ସ୍କୁଲ ଫିଷ୍ଟ, ମାନେ ବ୍ୟାଚ୍ ଫିଷ୍ଟ ମୋର ହୁଏ। ତ ଏ ବର୍ଷ ମୁଁ ଯିବିନି ବୋଲି ଭାବିଛି। ଛୁଆମାନେ ସବୁ, ଛୁଆମାନେ କଣ ମୋ ସାଙ୍ଗମାନେ ସବୁ ବସି ଉଠି ଦଉନାହାନ୍ତି, ନାଇଁ ତୁ ଆସେ, ତୁ ନ ଆସିଲେ ହବନି। କିନ୍ତୁ ଇଚ୍ଛା ନାହିଁ ଏ ବର୍ଷ ଯିବାକୁ, ମତେ କାଇଁ ଭଲ ହିଁ ଲାଗୁନି। ଛୋଟ ଛୁଆଟାକୁ ନେଇକି, ତାପରେ ତା ଥଣ୍ଡା ହେଇଛି, ଥଣ୍ଡାଟା ଛାଡିନି, ସେ ଗୋଟେ ଟେନସନ। ମାନେ ଆର ବୁଧବାର ଦିନ ହଉଛି ଆମର ଫିଷ୍ଟ। ହଁ, ଆର ବୁଧବାର ଦିନ ତ, ଆର ବୁଧବାର 27 ତାରିଖ ଅଛି, ଆର ବୁଧବାର ଦିନ ଆମର ଫିଷ୍ଟ। ପିଲାମାନେ ବସେଇ ଉଠଉନାହାନ୍ତି, ଘନ ଘନ ପୁରା ଫୋନ। ତ ଏମିତି କଥା କଣ ମାନେ ୟୁଟ୍ୟୁବ ପାଇଁ ଟେନସନ, ସେପଟେ ଫିଷ୍ଟ ପାଇଁ ବି ଟେନସନ, କଣ କରିବା ଦେଖାଯାଉ। ତ ଆପଣମାନଙ୍କୁ ମୋର ତ ୟୁଟ୍ୟୁବର ପ୍ରୋବ୍ଲେମ କହିଲି, ଯୋଉମାନେ ୟୁଟ୍ୟୁବରେ କାମ କରୁଛନ୍ତି ଯୋଉ ଭାଇ ଭଉଣୀମାନେ, ପ୍ଲିଜ ମୋ ଭିଡିଓ ଯଦି ଦେଖିବ ତାହେଲେ ମତେ ନିହାତି କମେଣ୍ଟ କରିକି କହିବ ତ କଣ ପ୍ରୋସେସିଂ ତାପରେ ଥାଏ। ବାସ୍ ଆଜିର ଭିଡିଓଟା ଏତିକି, ଆଉ କିଛି ନାହିଁ। ଆଜିର ଭିଡିଓ କେହି ସ୍କିପ୍ କରିକି ଦେଖିବେନି, ପ୍ଲିଜ ଫୁଲ୍ ୱାଚ୍ କରିବେ। ଆଉ ବାସ୍ ସେତିକି। ଯାଉଛି ମୋ ପୁଅକୁ ନେଇ ଆସିବି ତଳୁ, ତାକୁ ଯାଉଛି ତେଲ ଫେଲ ଗାଧେଇ ଗୁଧେଇ ଦେବି। ଆଉ ରହୁଛି, ବାଏ।
ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଆଜିର ଭିଡ଼ିଓଟା ଟିକେ ମନ ଦେଇକି ଦେଖିବେ, ଆଉ ଯଦି କିଛି ଆପଣମାନଙ୍କ ପାଇଁ ସଲ୍ୟୁସନ ଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ନଚେତ ମୋର ଇନଷ୍ଟାଗ୍ରାମ ଆଇଡି ଯେଉଁମାନେ ଜାଣିଥିବେ ମୁନା ଲଭ୍ ଶ୍ରୀନା, ସେଠି ବି ଯାଇକି ମୋ ସହିତ କଥା ହେବାକୁ ଯଦି ଚାହୁଁଥିବେ ତାହେଲେ କଥା ବି ହେଇପାରିବେ। ତ ଚାଲନ୍ତୁ ବାସ୍ ଆଜିର ଭିଡ଼ିଓଟା ଏତିକି, ଦେଖନ୍ତୁ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ମନର କଥାଟା ମୁଁ ରଖି ସାରିଲିଣି ଦଶହରା ଦିନଠୁ, କିନ୍ତୁ ମୁଁ କହିଲି ନା ସବୁ କଥା ଯେହେତୁ ମୁଁ ସେୟାର କରୁଛି ମୋର ସବୁ ମାନେ ମୋର ୟୁଟ୍ୟୁବ ଫ୍ୟାମିଲିକି, ତ ଏଇଟା ବି ଜଣେଇଦେବାଟା ଠିକ୍, ଏଇଆ ଭାବି ଜଣେଇଦେଲି। ପ୍ଲିଜ କେହି ଖରାପ ଭାବିବେନି। ରହୁଛି, ବାଏ।